ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରସିଦ୍ଧ ପହିଲି ଭୋଗ ନୀତିର ଶୁଭାରମ୍ଭ ହୋଇଛି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଏହି ନୀତି ଚାଲିବ। ଏଣୁ ରବିବାର ମହାସୁଆରମାନେ କୋଠଭୋଗ ରୋଷ ଘରେ ନୂଆ ଚୁଲି ତିଆରି କରିଛନ୍ତି। ସେହି ସ୍ୱତନ୍ତ୍ର ଚୁଲିରେ ପ୍ରସ୍ତୁତ ହେବ ଠାକୁରଙ୍କ ପହିଲି ଭୋଗ। ବିରି, ଗହମ ଓ ଗୁଆ ଘିଅରେ ପିଠାମାନ ତିଆରି ହେବ। ପହିଲି ଭୋଗ ସହ ଗୋପାଳ ବଲ୍ଲଭ ଲାଗି ହେବ। ପଞ୍ଚୋପଚାରରେ ଠାକୁରଙ୍କୁ ପୂଜା ହେବ। ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଠାକୁରଙ୍କୁ ଧନୁ ମୁଆଁ ଭୋଗ ଅର୍ପଣ କରାଯିବ। ପହିଲି ଭୋଗ ଲାଗି ଶ୍ରୀମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରିଛି। ରବିବାର ରାତି 2ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା ହୋଇଛି। ସାଧାରଣ ଦିନରେ ଶ୍ରୀମନ୍ଦିର ନୀତି ଅନୁସାରେ ଠାକୁରଙ୍କ ବେଶ ପରେ ରୋଷ ହୋମ ହୋଇଥାଏ। ରୋଷ ହୋମରୁ ଅଗ୍ନି ଆସିଲେ ଠାକୁରଙ୍କ ଭୋଗ ରନ୍ଧାଯିବା ପାଇଁ ଚୁଲି ଲାଗିଥାଏ। ପହିଲି ଭୋଗ ମାସରେ କିନ୍ତୁ ମଙ୍ଗଳ ଆଳତି ପରେ ରୋଷ ହୋମ କରାଯାଏ। ଠାକୁରଙ୍କ ମଙ୍ଗଳ ଆଳତି 2:45, ରୋଷ ହୋମ 2:45, ମଇଲମ ତଡ଼ପ ଲାଗି 3:15, ଅବକାଶ 4ଟା, ସୂର୍ଯ୍ୟ ପୂଜା 4:45ରେ ସରି 5ଟା ସୁଦ୍ଧା ଦ୍ୱାରପାଳ ପୂଜା ଓ ଠାକୁରଙ୍କ ବେଶ ହୋଇଛି। ସକାଳ 6ଟାରେ ଦାରୁବ୍ରହ୍ମଙ୍କ ପହିଲି ଭୋଗ ଅର୍ପଣ ହୋଇଛି। 16 ତାରିଖ ସୋମବାରଠାରୁ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଧନୁ ମାସରେ ପହିଲି ଭୋଗ ବିଧି ସମ୍ପନ୍ନ ହେବ। ସେହିପରି ଅବକାଶ ପରେ ଠାକୁରେ ଅଳଙ୍କାର ଲାଗି ହେବେ। ବେଶ ସରିବା ପରେ ପହିଲି ଭୋଗ ଅର୍ପଣ କରାଯିବ। ଏଥିରେ ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରା, ସାନ ଅମାଲୁ, ନଳି, କାକେରି, ଏଣ୍ଡୁରି, ମୁଗେଇ, ଚଢ଼େଇନଦା, ଲଡ଼ୁ, ଗଜା, ଖଇର ଚୂଳ, ଗଇଁଠା, ମଣ୍ଡା ଆଦି ଭୋଗ ଲାଗିବ। ଭକ୍ତମାନେ କିଭଳି ଅତି ସରଳ ଠାକୁରଙ୍କ ଅନ୍ନ ପ୍ରସାଦ ଭୋଗ ପାଇବେ, ସେଥିପାଇଁ ସକାଳ ପ୍ରାୟ 10ଟାରେ ଭୋଗ ମଣ୍ଡପ ଶେଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୟ ଧାର୍ଯ୍ୟ ହୋଇଛି। ଅପରାହ୍ନ 2:30ରେ ଦିବା ପହୁଡ଼ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସେହିଭଳି 4:30ରେ ଦ୍ୱାର ଫିଟା ଯାଇ 5ଟାରେ ସନ୍ଧ୍ୟା ଆଳତି ପାଇଁ ସ୍ଥିର କରାଯାଇଛି। ପରବର୍ତ୍ତୀ ନୀତି ହୋଇ 11ଟାରେ ଠାକୁରଙ୍କ ରାତ୍ର ପହୁଡ଼ ହେବ ବୋଲି ସୂଚନା ରହିଛି। ଭକ୍ତଙ୍କ ଭିଡ଼କୁ ଦେଖି ଦିବାପହୁଡ଼ ବାତିଲ ସହ ଉପରୋକ୍ତ ନୀତି ନିର୍ଘଣ୍ଟର ସୂଚନା ଦିଆଯାଇଥିବା ବେଳେ ସେହି ଦିନର ଠାକୁରଙ୍କ ନୀତି ଉପରେ ସମସ୍ତ ଧାର୍ଯ୍ୟ ସମୟ ନିର୍ଭର ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ରହିଛି। ପୁରୀରୁ ସୁଜିତ ରଞ୍ଜନ ନାୟକ ରିପୋର୍ଟ, ଖବର ଓଡ଼ିଶା।